ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ମୁର୍ମୁ ଛକରେ ପହଞ୍ଚି ସାରିଛନ୍ତି। ସେ ସମୟକୁ, ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ ଏବଂ ଏବେ ରାଷ୍ଟ୍ରପତି ପହଞ୍ଚି ଯାଇଥିବା କଥା ଆମେ ଦେଖିବାକୁ ପାଉଛେ। ଇଏ ହେଉଛି ଚିତ୍ର ଏବଂ ତାଙ୍କ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଚିତ୍ର, ଏ ଭିଜୁଆଲ ଯାହା ସାମ୍ନାକୁ ଆସି ପହଞ୍ଚୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ସମୟରେ ମୁର୍ମୁ ଛକରେ। ରାଇରଙ୍ଗପୁର ପାହାଡ଼ପୁରରୁ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଲାଇଭ୍ ଚିତ୍ର ଆପଣ ଦେଖନ୍ତି। ବର୍ତ୍ତମାନ ସମୟରେ ମୁର୍ମୁ ଛକରେ ରାଷ୍ଟ୍ରପତି ପହଞ୍ଚି ଏବଂ ମୁର୍ମୁ ଛକରେ ଥିବା ରାଷ୍ଟ୍ରପତିଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଏଠି ମାଲ୍ୟାର୍ପଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ସେଇ ସମୟର ଚିତ୍ର, ସେଇ ସମୟର କଥା ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। କିଛି ଏଇଭଳି ତରିକା ଥିବ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିବେ ମୁର୍ମୁ ଛକରେ, ତାଙ୍କୁ ଏମିତି ସ୍ୱାଗତ କରାଯାଇଥିବ, ତାଙ୍କୁ ଏମିତି ଫୁଲତୋଡ଼ା ଦେଇକି ସ୍ୱାଗତ କରାଯାଇଥିବ। ନିଜ ମାଟିର ଝିଅ ଏବଂ ଏଇ ମାଟିରେ ସେ ବଡ଼ ହେଇଛନ୍ତି, ଏଇ ମାଟିରେ ସେ ଅନେକ ସମୟ ବିତାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରାଷ୍ଟ୍ରପତି ଭାବରେ ସେ ଅବତୀର୍ଣ୍ଣ ହୋଇଛନ୍ତି, ଅନେକ ଥର ଆସିଛନ୍ତି ରାଇରଙ୍ଗପୁରକୁ ରାଷ୍ଟ୍ରପତି ଭାବରେ ଅବତୀର୍ଣ୍ଣ ହେବା ପରେ, କିନ୍ତୁ ଏଥର ସ୍ୱତନ୍ତ୍ର ଭାବେ ଖାସ୍ ରହିଛି ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତ। କାହିଁକିନା ଆମେ ଦେଖୁଛେ ରାଇରଙ୍ଗପୁରରେ 3 ଦିନ ହେଲା ରାଷ୍ଟ୍ରପତି ରହିଛନ୍ତି। ଆଜି ଚତୁର୍ଥ ଦିନ ଓଡ଼ିଶା ଗସ୍ତର ଏବଂ ଆଜି ମୁର୍ମୁ ଛକରେ ପହଞ୍ଚିବା ପରେ କିଛି ଏଇଭଳି ଚିତ୍ର ଆମେ ଦେଖିବାକୁ ପାଉଥିଲେ। ରାଷ୍ଟ୍ରପତି ତାଙ୍କ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଛନ୍ତି। ପରବର୍ତ୍ତୀ ସମୟରେ ଅନେକ କାର୍ଯ୍ୟକ୍ରମ ରହିଛି। ପାହାଡ଼ପୁର ସ୍କୁଲକୁ ଯିବେ, ସେଠି ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ, ସେମାନଙ୍କ ସହିତ ବାର୍ତ୍ତାଳାପ କରିବେ ଏବଂ ଗୋଟିଏ ନିଆରା ଅନୁଭବ, ନିଆରା ଅନୁଭୂତି ସାଉଁଟିବେ। ଏବଂ ସୌମ୍ୟ ଚୌଧୁରୀ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏ ଚିତ୍ର ଆମେ ଦେଖୁଛେ, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ମୁର୍ମୁ ଛକରେ ଏବଂ ବର୍ତ୍ତମାନ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରୁଛନ୍ତି।
ନିହାତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସ୍ୱାମୀଙ୍କ ପ୍ରତିମୂର୍ତ୍ତି ସେ ମାଲ୍ୟାର୍ପଣ କରିସାରିଛନ୍ତି ଏବଂ ମାଲ୍ୟାର୍ପଣ କରିବା ପରେ ସିଧାସଳଖ ଯୋଉ ପାହାଡ଼ପୁର ଗାଁ ରହିଛି, ସେ ଗାଁ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ଏବଂ ଯୋଉ ତାଙ୍କ ସ୍ୱାଗତ କରିବା ପାଇଁ ଯୋଉ ବ୍ୟବସ୍ଥା ସବୁ କରାଯାଇଥିଲା, ପାରମ୍ପରିକ ନୃତ୍ୟ ବାଦ୍ୟ ବର୍ତ୍ତମାନ ତାହା ଚାଲିଛି। ଏବଂ ଆମେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ରାଷ୍ଟ୍ରପତି ସିଧାସଳଖ ବର୍ତ୍ତମାନ ଯାଉଛନ୍ତି, ତାଙ୍କ ଗାଁକୁ ଯାଉଛନ୍ତି।
ଗାଁକୁ ଯାଉଛନ୍ତି ଏବଂ ସିଧାସଳଖ ରାଷ୍ଟ୍ରପତି ଚାଲି ଚାଲି ଯାଉଛନ୍ତି। ଦୁଇ ପଟେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଇଏ ହେଉଛି ରାଷ୍ଟ୍ରପତିଙ୍କ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଆମେ କହିପାରିବା ରାଷ୍ଟ୍ରପତିଙ୍କୁ ସିଧାସଳଖ ଭାବରେ ଅଭିବାଦନ ଜଣାଯାଉଛି ଏବଂ ରାଷ୍ଟ୍ରପତିଙ୍କ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତି ବର୍ତ୍ତମାନ ପାହାଡ଼ପୁର ଗାଁ ଭିତରେ ପ୍ରବେଶ କରୁଛନ୍ତି ଏବଂ ଗାଁର ଯେଉଁମାନେ ବେରୋଜଗାର ଯୁବକ ଯୁବତୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଏବଂ ଗାଁରେ ଏକ ସ୍କୁଲ ରହିଛି, ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ବିଭିନ୍ନ ବିଷୟରେ ଆଲୋଚନା କରିବେ। ତେବେ ରାଷ୍ଟ୍ରପତିଙ୍କ ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି ଏବଂ ରାଷ୍ଟ୍ରପତି ଅଛନ୍ତି, ରାଷ୍ଟ୍ରପତିଙ୍କ ଝିଅ ମଧ୍ୟ ତାଙ୍କ ସହିତ ଅଛନ୍ତି। ତେଣୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଏଠାରେ ପହଞ୍ଚିଲେ ଏବଂ ଏଠାରେ ସ୍କୁଲରେ ମଧ୍ୟ ଆଲୋଚନା କରିବେ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତି ସ୍କୁଲ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ଏଇଠାରୁ ହିଁ ପ୍ରବେଶ ପାଇଁ ବାଟ ରହିଛି। ତେଣୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଶ୍ୟାମଚରଣ ମୁର୍ମୁ ପ୍ରାଥମିକ ଚକ୍ଷୁ ଚିକିତ୍ସା କେନ୍ଦ୍ରକୁ ଯିବେ, ଏଠାରେ ମଧ୍ୟ ଉଦ୍ଘାଟନ କରିବେ ଏବଂ
ତ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ସ୍କୁଲକୁ ଯାଇଛନ୍ତି ଏବଂ ମୁର୍ମୁ ଛକରେ
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ବିଲକୁଲ ସୌମ୍ୟରଞ୍ଜନ।
ରାଷ୍ଟ୍ରପତି ବର୍ତ୍ତମାନ ଏହି ଚକ୍ଷୁ ଚିକିତ୍ସା କେନ୍ଦ୍ରକୁ ଉଦ୍ଘାଟନ କରିବେ ଏବଂ ଆପଣଙ୍କୁ ଏ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଏହା ମଧ୍ୟକୁ ପ୍ରବେଶ କରିଛନ୍ତି।
ଭିତରୁ ଛାଡ଼ିବେନି।